ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେମିତି ଆପଣମାନେ ଆପଣମାନଙ୍କ ଫୋନରେ ପ୍ଲେ ଷ୍ଟୋର ଆପ୍କୁ ସାଇନ୍ ଇନ୍ କରିପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ମୋବାଇଲ ଫୋନରେ ପ୍ଲେ ଷ୍ଟୋର ଆପ୍କୁ ସାଇନ୍ ଇନ୍ ନ କଲେ ଆପଣ ବହୁତ ଗୁଡ଼ିଏ ଆପ୍କୁ ବ୍ୟବହାର କରିପାରିବେ ନାହିଁ। ଏହାଛଡ଼ା ଯେଉଁମାନେ ନୂଆ ମୋବାଇଲ ଫୋନ୍ କିଣୁଛନ୍ତି, ସେମାନଙ୍କ ପାଇଁ ତ ପ୍ଲେ ଷ୍ଟୋରକୁ ସାଇନ୍ ଇନ୍ କରିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା କି କେମିତି ଆପଣମାନେ ନିଜ ମୋବାଇଲ ଫୋନରେ ପ୍ଲେ ଷ୍ଟୋର ଆପ୍କୁ ସାଇନ୍ ଇନ୍ କରିପାରିବେ। ତ ସର୍ବପ୍ରଥମେ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋର ଆପ୍କୁ ଓପନ୍ କରନ୍ତୁ। ଏହାପରେ ଆପଣମାନଙ୍କୁ ତଳେ ଗୋଟିଏ ସାଇନ୍ ଇନ୍ର ଅପସନ୍ ଦେଖିବାକୁ ମିଳିଯିବ। ଆପଣ ବାସ୍ ତାରି ଉପରେ କ୍ଲିକ୍ କରିଦେବେ। ଏହାପରେ କିଛି ସମୟର ପ୍ରୋସେସ୍ ହେଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏମିତି ଅପସନ୍ ଶୋ କରିବ। ତେବେ ଏହାପରେ ଆପଣମାନଙ୍କୁ ଏଠାରେ ଗୋଟିଏ ନୂଆ ଇମେଲ୍ ଆଇଡି ଓପନ୍ କରିବାକୁ କହିବ। ଯଦି ଆପଣଙ୍କ ପାଖରେ ପୂର୍ବରୁ କୌଣସି ଇମେଲ୍ ଆଇଡି ଅଛି, ଆପଣ ଏଠାରେ ଦେଇପାରିବେ। ଆଉ ଯଦି ନାହିଁ, ତେବେ ଏଥିପାଇଁ ଆପଣମାନଙ୍କୁ ତଳେ ଗୋଟିଏ ଅପସନ୍ ଦେଖିବାକୁ ମିଳିବ, କ୍ରିଏଟ୍ ଆକାଉଣ୍ଟ। ଆପଣ ତାରି ଉପରେ କ୍ଲିକ୍ କରିଦେବେ ଏବଂ ଏହାପରେ ଆପଣମାନଙ୍କୁ ଏଠାରେ ତଳେ ତିନୋଟି ଅପସନ୍ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ନିଜର ପର୍ସନାଲ ୟୁଜ୍ ପାଇଁ ଇମେଲ୍ ଆଇଡି ତିଆରି କରିବାକୁ ଚାହୁଁଥିବେ, ତେବେ ଆପଣମାନେ ଫର୍ ମାଇ ପର୍ସନାଲ ୟୁଜ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ପୁଣି ଥରେ ଏକ ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯିବ। ଏହାପରେ ଆପଣଙ୍କର ଯାହା ବି କିଛି ଫାର୍ଷ୍ଟ ନେମ୍ ରହିଛି, ଆପଣ ଏଠାରେ ଦେଇଦେବେ। ଏହାପରେ ତଳେ ଆପଣମାନେ ଲାଷ୍ଟ ନେମ୍କୁ ଦେଇଦେବେ। ତେବେ ଆପଣଙ୍କ ନାଁକୁ ଏଣ୍ଟର କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଡେଟ୍ ଅଫ୍ ବାର୍ଥ, ମନ୍ଥ ଏବଂ ଇୟର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି କିଛି ଥିବ, ଆପଣ ଏଠାରେ ଦେଇଦେବେ। ଏହାପରେ ଜେଣ୍ଡରରେ ଆପଣ ମେଲ୍ କିମ୍ବା ଫିମେଲ୍ ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଏହାପରେ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣମାନଙ୍କୁ ନୂଆ ଇମେଲ୍ ଆଇଡି ତିଆରି କରିବା ପାଇଁ ଗୋଟିଏ ଅପସନ୍ ମିଳିବ। ଏଠାରେ ଆପଣମାନଙ୍କୁ ନୂଆ ଗୋଟିଏ ଇମେଲ୍ ଆଇଡି ଦେବା ପାଇଁ କହିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି କି କ'ଣ ଦେବେ, ତେବେ ଆପଣମାନେ ନିଜର ନେମ୍ ଆଉ କିଛିଟା ନମ୍ବର ଦେଇଦିଅନ୍ତୁ, ଯାହାଦ୍ୱାରା ଇମେଲ୍ ଆଇଡି କ୍ରିଏଟ୍ ହୋଇଯିବ। ତେବେ ମୁଁ ଏଠାରେ ଦେଇଦେଉଛି। ଏହାପରେ ପୁଣି ଥରେ ଗୋଟିଏ ନେକ୍ସଟର ଅପସନ୍ ଆସିବ, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଏହାପରେ ପାସୱାର୍ଡର ଅପସନ୍ ଆସିଯିବ। ଆପଣ ଏଠାରେ ଗୋଟିଏ ନୂଆ ପାସୱାର୍ଡ ଦେଇଦେବେ। ତେବେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯଦି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଆପ୍ ରହିଛି, ତେବେ ସବୁ ଆପ୍ ଗୁଡ଼ିକ ଏଇ ଇମେଲ୍ ଆଇଡି ଦ୍ୱାରା ଚାଲିଥାଏ। ଯଦି ଆପଣଙ୍କର ପାସୱାର୍ଡ ଷ୍ଟ୍ରଙ୍ଗ ନଥିବ, ତେବେ ଯେ କେହି ବି ଆପଣଙ୍କୁ ହ୍ୟାକ୍ କରିପାରିବ। ତେଣୁ ଚେଷ୍ଟା କରନ୍ତୁ କି ଗୋଟିଏ ଡିଫିକଲ୍ଟ ପାସୱାର୍ଡ ଦେବା ପାଇଁ। ତେବେ ଆପଣମାନଙ୍କୁ ଯେଉଁ ପାସୱାର୍ଡଟି ଭଲ ଲାଗୁଛି, ଆପଣ ଦେଇଦିଅନ୍ତୁ। ତାପରେ ତଳେ ଗୋଟିଏ ଅପସନ୍ ରହିଛି ନେକ୍ସଟ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଏକ ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯିବ। ଏହାପରେ "Yes, I am in" ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣମାନଙ୍କର ଆଇଡି ଏଠାରେ ଶୋ କରିବ। ଆପଣ ଯଦି ଚାହିଁବେ, ଏଟାକୁ ମନେ ରଖନ୍ତୁ କିମ୍ବା ସ୍କ୍ରିନଶଟ୍ କରି ରଖିନିଅନ୍ତୁ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏକ ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯିବ। ଏହାପରେ ଆପଣ ଯଦି ଚାହିଁବେ, ଏହାକୁ ପଢ଼ିପାରିବେ, ନଚେତ I agri ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣମାନଙ୍କ ଇମେଲ୍ ଆଇଡି ସମ୍ପୂର୍ଣ୍ଣ ଭାବରେ କ୍ରିଏଟ୍ ହୋଇଯିବ। ପରେ ଆପଣମାନେ ନିଜର ପ୍ଲେ ଷ୍ଟୋର ଆପ୍କୁ ଓପନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତେବେ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି ଭାବରେ କରିଦେବେ। ତେବେ ରହୁଛି, ଜୟ ଜଗନ୍ନାଥ।